ଗତ ଡିସେମ୍ବର 22 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଅର୍ଡର ବଜାର ଗଳାପୋଲ ନିକଟରେ ଜଣେ ନାବାଳିକାକୁ ଗୁଳିମାଡ଼ ହେବାରୁ ତାର ମୃତ୍ୟୁ ହୋଇଯାଇଥିଲା। ଏନେଇ ସହଦେବଖୁଣ୍ଟା ଥାନା ପକ୍ଷରୁ ତଦନ୍ତ କରାଯାଇ ନାବାଳିକାର ପ୍ରେମିକ ଏବଂ ପ୍ରେମିକର ବାପାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏହି ଗୁଳିକାଣ୍ଡ ଘଟଣାରେ ଜଡ଼ିତ ଅନ୍ୟ 2 ଜଣ ଯୁବକ ସେହିଦିନଠାରୁ ଫେରାର ହୋଇ ଭୁବନେଶ୍ୱରର ଶେଖ ମେହବୁବ ନାମକ ଜଣେ ଯୁବକ ପାଖରେ ରହୁଥିଲେ। ମାତ୍ର ଶନିବାର ଦିନ ସହଦେବଖୁଣ୍ଟା ଥାନା ପୁଲିସ ଏସ୍ଟିଏଫ୍ ସହାୟତାରେ ସେମାନଙ୍କୁ ଠାବ କରିବା ସହ ସେମାନଙ୍କୁ ଗିରଫ କରିଥିଲେ। ଗିରଫ ଯୁବକମାନେ ହେଲେ ଶେଖ ମାମୁଦ, ଶେଖ ଲୋପା ଏବଂ ସେମାନଙ୍କୁ ସାହାଯ୍ୟ କରିଥିବା ଶେଖ ମେହବୁବ। ସେମାନଙ୍କୁ ଥାନାରେ ହାଜର କରାଯିବା ପରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ଶେଖ ମାମୁଦ ଓ ଶେଖ ଲୋପା ପୂର୍ବରୁ ଗୁଳିକାଣ୍ଡ, ଡକାୟତି ଏବଂ ଅନ୍ୟାନ୍ୟ ଅପରାଧିକ ମାମଲାରେ ଜଡ଼ିତ ଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି।
ଗତ 22/12/2018 ତାରିଖରେ ଆମର ଗଳାପୋଲ ଅରଡ଼ ବଜାର ଏରିଆରେ ଗୋଟେ ମାଇନର ଗାର୍ଲ କିଡ଼ନାପିଂ କଲା ପରେ ତାକୁ ଫାୟାରିଂ ହେଇକି ତାର ଡେଥ୍ ହେଇଥିଲା। ସେଥିରେ ଆମେ 2 ଜଣ ଆସାମୀକି ଫରୱାର୍ଡ଼ କରିଥିଲୁ। ଆଉ ଗତକାଲି ଆମର ଭୁବନେଶ୍ୱରରୁ 2 ଜଣ 3 ଜଣ ଆସାମୀକୁ STF ସହାୟତାରେ ଧରା ହେଇଛନ୍ତି। ସେମାନଙ୍କୁ ଆଜି ଆରେଷ୍ଟ କରାହେଇକିରି କୋର୍ଟ ଚାଲାଣ କରାହେଉଛି। ଏଇମାନଙ୍କ ଭିତରେ ଅଛନ୍ତି ଶେଖ ମାମୁଦ, ଶେଖ ଲୋପା ଆଉ ଶେଖ ମେହବୁବ। ଶେଖ ମାମୁଦ ଆଉ ଲୋପାଙ୍କ ନାଁରେ ବାଲେଶ୍ୱରର ଅରଡ଼ବଞ୍ଚାଳ ଅଞ୍ଚଳରେ ବହୁତ କେସ୍ ଅଛି। ସେ ଆଗରୁ ଗୋଶାଳପଦା ଫାୟାରିଂ କେସ୍ ଆଉ ଡକାୟତି କେସ୍, ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। 7-8 କେସ୍ ସେମାନଙ୍କ ନାଁରେ ପେଣ୍ଡିଂ ଅଛି। ଆଉ ଅନ୍ୟ ଜଣେ ତାକୁ ଭୁବନେଶ୍ୱରରେ ନେଇକି ରଖୁଥିଲା, ମେହବୁବ ଯିଏ ଆଶ୍ରୟ ଦେଉଥିଲା ଭୁବନେଶ୍ୱରରେ। ସବୁ ଆଜି ଆରେଷ୍ଟ ହେଇକିରି କୋର୍ଟ ଚାଲାଣ ହେଉଛନ୍ତି ଏବେ। ଆଉ।